ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଲଞ୍ଚରେ କିଛି ସ୍ପେଶାଲ୍ ବନେଇବା। ପ୍ରଥମେ ମୁଁ ବତୁରେଇକି ରଖିଥିବା ସୁଲାକୁ ବାଟୁଛି। ତାପରେ ଦେଖନ୍ତୁ, ଏଇଠି ସୋରିଷକୁ ନେଇଛି କିଛି, ତାକୁ ମଧ୍ୟ ବାଟିବି। ସୋରିଷ ବଟା ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଅଦା, ରସୁଣ, ଲଙ୍କାକୁ ମଧ୍ୟ ବାଟିବି। ଇଏ ବି କମ୍ପ୍ଲିଟ୍। ଏଇ ବିବାଂଶୀ ଆମର ଖେଳୁଛି। ଏଇ ବିବାଂଶୀ, ଏଇ ଦେଖନ୍ତୁ, ମୁଢ଼ି ଦେଖିକି ସେ ଚାଲି ଆସିଲା ମୁଢ଼ି ଖାଇବାକୁ। ମୁଢ଼ି ତାର ଭାରି ପ୍ରିୟ। ଧନ, ଏ ଗେଲି, ଦେଖନ୍ତୁ, ସେ ଶୁଣୁନି। ମୁଢ଼ି ଖାଇଲା ମାନେ ସେ କାହା କଥା ଶୁଣିବନି।
No, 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 no.
ଓଇ ଏଇ, ଏଇଟା ଧନ କାଇଁ? ଖାଇଯା, ଏକା ଏକା ଖାଇଯା। ଏଇ ପୁଣି ଚାଲିଲା। ଜମା 5 ମିନିଟ୍ ସେ ଚୁପକି ରହିବନି। ସେ ଖେଳୁଛି, ସେଇ ଭିତରେ ଆମେ ମାଛ ଧୋଇଦେବା। ଦେଖନ୍ତୁ, ମାଛର କାତି ଅଲରେଡ଼ି ଛଡ଼େଇକି ଅଣାହେଇଛି। ଏବେ ମାଛକୁ ଆମେ ସଫା କରିବା। ଭିତରେ ତାର ଯେଉଁ ପୁଣ୍ଟି ଆଉ ପିତ୍ତ ଥାଏ, ତାକୁ ସଫା କରିଦେବା, ନହେଲେ ପିତା ଲାଗିବ ମାଛ। ଏମିତି ସଫା କରିଦେବେ। ହେଇ ହେଇ, ବିଲେଇ ଆସିଲାଣି। ଦେଖନ୍ତୁ, ମାଛ ବାସ୍ନା ଶୁଙ୍ଘିକି ସେ ଚାଲି ଆସିଲା। ସବୁ ମାଛକୁ ମୁଁ ସଫା କରିଦେଲି। ଏବେ ତାକୁ ଧୋଇବା। ତାପରେ ଆମେ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ମାଛ ଭଜା କିମ୍ବା ତରକାରୀ ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ଆଜି ଆମର ମାଛ ତରକାରୀ ହେବ, ସମସ୍ତେ ମିଶିକି ଖାଇବା। ମାଛ ଏବେ ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇବା। ତାପରେ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ମାଛକୁ ପକାଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମାଛ ଟିକେ ହେଲା ପରେ ଆମେ ତାକୁ ଓଲଟେଇବା, ନହେଲେ ଭାଙ୍ଗି ଯାଇପାରେ। ହେଇଗଲାଣି, ମୁଁ ଏବେ ଓଲଟେଇବି। ଦେଖନ୍ତୁ, ଆମର ଇଏ ହେଇଗଲାଣି, ଏବେ କାଢ଼ିଦେବା। ବାକି ମାଛକୁ ମଧ୍ୟ ସେ ତେଲରେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୟାକୁ ମଧ୍ୟ ଖୋଲିଦେବା। ଇଏ ହେଇଗଲାଣି। ଏବେ କାଟିକି ରଖିଥିବା ଆଳୁକୁ ମଧ୍ୟ ତେଲରେ ଛାଣିଦେବା। ଇଏ ବି ହେଇଗଲାଣି। ଏବେ ମାଛ ଭଜା ଆମର ରେଡ଼ି ହେଇଗଲା। ତାହେଲେ ଏବେ ତରକାରୀ ବନେଇବା। ମୁଁ ଏଇଠି ଗ୍ୟାସ୍ ଅନ୍ କରି କରେଇ ବସେଇଛି ଆଉ ତେଲ ମଧ୍ୟ ଦେଇସାରିଛି। ଏଠି କାଟିକି ରଖିଛି ଗୋଟେ ପିଆଜ, ସୋରିଷ ବଟା ଆଉ ଇଏ ସୁଲା ବଟା, ଆଉ ଏଇଠି ଗୋଟେ ଟମାଟୋ ଆଉ ଇଏ ଅଦା, ରସୁଣ, ଲଙ୍କା ବଟା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଭାଜିବା। ପିଆଜ କଲର୍ ଚେଞ୍ଜ ହେଇଗଲାଣି, ଏବେ ତାକୁ ଖୋଲିଦେବା। ତାପରେ ଆମେ ଏଥିରେ ଜିରା ପକାଇବା। ତାପରେ ଅଦା, ରସୁଣ, ଲଙ୍କାକୁ ମଧ୍ୟ ପକାଇବା। ଟିକେ ପାଣି ଦେଇକି ଆମେ ତାକୁ କଷିବା।
ଏଇ ସୁଲା ବଟାକୁ ମଧ୍ୟ ପକାଇଦେବା। ଏମିତି ଗୋଳଉଥିବେ, ନହେଲେ ଲାଗିଯିବ। ସୁଲାଟା ନା ଭଲ ଭାବରେ କଷିବେ। ମଝିରେ ମଝିରେ ଟିକେ ପାଣି ଦେଇକି ଗୋଳଉଥିବେ। ଏଇଠି ଦେଖନ୍ତୁ, ସୋରିଷ ବଟାକୁ ମଧ୍ୟ ପକାଇଦେବା। ତାପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ବି ପକାଇଦେବା। ପୁଣି ତାକୁ ଆମେ ଭଲ ଭାବରେ ମିଶାଇଦେବା। ଟିକିଏ ହାଲକା ପାଣି ଦେଇକି ଆମେ ତାକୁ ଭଲ ଭାବରେ କଷି ନେବା। ତାପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ଟମାଟୋ ଟିକେ କଷି ହେଲା ପରେ ଆମେ ପାଣି ଆଡ଼୍ କରିଦେବା। ବେଶୀ ପାଣି ରଖିବେନି, ଦେଖିକି ଅଳ୍ପ ପାଣି ରଖିବେ। ୱାଓ, କେତେ ସୁନ୍ଦର ବାସ୍ନା! ମୋତେ ପୁରା ଇଚ୍ଛା ହେଲାଣି ଖାଇବାକୁ। ଏବେ ଆମେ ଚିକେନ୍ ମସଲା ଆଡ଼୍ କରିବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ କଷି ନେବା। ପୁଣି ଟିକେ ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇବା। ଏଇଠି ଦେଖନ୍ତୁ, ମେଥି ପତ୍ର, ଗୋଟା ଗରମ ମସଲା ଆଉ କଞ୍ଚା ଲଙ୍କା ରଖିଛି, ତାକୁ ପକାଇବା। ଭଲ ଭାବରେ ମିଶାଇ ଦେବା। ପିଆଜକୁ ଆମେ ଲାଷ୍ଟରେ ଦେବା। ମୁଁ ପିଆଜକୁ ଫାଷ୍ଟରୁ ଭାଜିକି ରଖିଥିଲି, କିନ୍ତୁ ଲାଷ୍ଟରେ ପକାଇଲି, କାହିଁକିନା ଲାଷ୍ଟରେ ପକାଇଲେ ଆହୁରି ଟେଷ୍ଟ ଲାଗେ। ଏବେ ଆମେ ଆଳୁ ଆଉ ମାଛକୁ ପକାଇଦେବା ତରକାରୀରେ। ତରକାରୀ ତ ଆମର ହେଇଗଲା। ଯେଉଁମାନେ ମାଛ ଭଲ ପାଆନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ମିଶିକି ଖାଇବା। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତାହେଲେ ଆସନ୍ତୁ ନେଇଯିବା ଗୋଟେ ଫଟୋ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।